ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରେ ବିଜେଡି ପକ୍ଷରୁ କେନ୍ଦ୍ର ସରକାର ବିରୋଧୀ ପ୍ରତିବାଦ। କେନ୍ଦ୍ର ସରକାର ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ କାଟିବା ପ୍ରତିବାଦରେ ବିଂଝାରପୁର ବ୍ଲକରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି।
ଭାଇ ନମସ୍କାର।
ପ୍ରତି ଲୋକ ପିଛା ଦେଉଥିଲେ, ଆଜି ସେଇ ଚାଉଳକୁ 5
ଆଚ୍ଛେ ଦିନର ସ୍ୱପ୍ନ ଦେଖାଇ ଗରିବ ଲୋକଙ୍କୁ ହତାଦର କରୁଥିବା ବିଜେପି ସରକାର ବିରୋଧରେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଂଝାରପୁର ବ୍ଲକର ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବ୍ଲକର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ସମେତ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ପରେ ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେନ୍ଦ୍ରରେ ହିରୋ ହେଇକି ରହିଲେ।
ନନ୍ଦକିଶୋର ମଲ୍ଲିକ, ଜରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କାହିଁକି ଆପଣ ଘେରାଉ କରିଥିଲେ ବ୍ଲକ, ସେ ବିଷୟରେ କହିବେ।
ଅଣ ଅଣୁଗୁରରେ ସମସ୍ତେ ଜାଣିଯାଇଛନ୍ତି ଓଡ଼ିଶାବାସୀ, କେନ୍ଦ୍ର ସରକାର ଯେଉଁ ଅବହେଳିତ ହିସାବରେ ଓଡ଼ିଶାକୁ ଦେଖୁଛି, ଏଇଟା ସମସ୍ତଙ୍କୁ ଜଣା। ଯାହାଫଳରେ ସେ ମିଛ କହି ଓଡ଼ିଶାରେ ରାଜନୀତି କରୁଛନ୍ତି, ଭୁଆଁ ବୁଲାଉଛନ୍ତି। କିଛି ଲୋକ ଆଉ ତାଙ୍କର 15 ଦିନ ରହିଲା କି ମାସେ ରହିଲା, 2 ମାସ ରହିଲା, 2 ମାସ ଭିତରେ ସେ ଏବେ ଲୁଗାପଟା ସଫା କରିବେନି। ବାହାରେ ଓଡ଼ିଶାକୁ ଆସିକି କହିବେ ନା କି ଏଇ ଇଲେକ୍ସନ୍ ଟାଇମ୍ରେ ଆସିବେ, ଏଇ ଇଲେକ୍ସନ୍ ଟାଇମ୍ରେ ପଳେଇଲା, ପୁଣି ପଳେଇବେ। ଆସିକି କହିବେ ଧାନ ବିକ୍ରି ହେଲେ ମୁଁ 24 ଘଣ୍ଟା ଭିତରେ ଟଙ୍କା ଦେବି। ଏବେ ପଦମପୁରରେ କହିଥିଲେ, ତାଙ୍କ ମନ୍ତ୍ରୀ ମହୋଦୟ ଆସିଥିଲେ ଯିଏ ବାହାରୁ, କ'ଣ ତ ନଡ଼ା ନା କିଏ ଆସିଥିଲେ, ଆସିକି କହିଲେ ଯେ 24 ଘଣ୍ଟା ଭିତରେ ମୁଁ ଚାଷୀମାନଙ୍କୁ ଧାନ ଟଙ୍କା ଦେବି। କିନ୍ତୁ ଆଜିକି 2 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଚାଷୀମାନେ ପାଇନାହାନ୍ତି। ଚାଷୀ, ମୂଲିଆ, କୃଷକ ମାନେ ଯେତେ ଯାହା ଯେଉଁ ଅଛି ଯୋଜନା ମାନଙ୍କର, ସବୁ ଯୋଜନା ମାନଙ୍କର ସେ ବାଧା ସୃଷ୍ଟି କରିକି ଓଡ଼ିଶାକୁ ବାଧା ସୃଷ୍ଟି କରିବାରେ ତାଙ୍କର ରହିଛି। କିନ୍ତୁ ଲୋକମାନଙ୍କର ସମସ୍ତ ଚିନ୍ତାଧାରା ସେମାନେ ସମସ୍ତେ ଜାଣିସାରିଲେଣି। ସମସ୍ତେ ଜାଣେ ସେ କେବେ ଓଡ଼ିଶା ଭିତରକୁ ପଶିପାରିବେ ନାହିଁ। ଏବେ ବି ଆସିଲେ କହୁଥିଲେ ତ 24 କି ସେ କହୁଛନ୍ତି, ଆମେ ଦେଖୁଛୁ ନ୍ୟୁଜ୍ରେ ଟିକେ ଟିକେ ଦେଖୁଛୁ, 24ରେ ଆମେ ଆସିବୁ, କିନ୍ତୁ କେବେ ଆସିପାରିବୁନି। ଛାଡ଼ ତ ବିଞ୍ଝାରପୁର କଥା, ଆମର ସଂକଳ୍ପ ନେଇଛୁ ବିଞ୍ଝାରପୁରରେ ଆମର ବିଧାୟିକା ଯାହା କରୁଛନ୍ତି, ଆମର 40,000 ଭୋଟରେ ଆଜି କହିଯାଉଛି, ବିଞ୍ଝାରପୁର ଭିତରେ ଜରି ସରପଞ୍ଚ 40,000 ଭୋଟ ଆଗରେ ପ୍ରମିଳା ମଲ୍ଲିକ ଆସିବେ ଓଡ଼ିଶା ଭିତରେ। କିନ୍ତୁ ତାଙ୍କର କାର୍ଯ୍ୟକଳାପ ଯାହା ଅଛି, ପ୍ରତ୍ୟେକ ଘରେ ଘରେ ପହଞ୍ଚନ୍ତି। କାଲି ଗୋଟେ ଘର ପଡ଼ିଗଲା, ଭୁବନେଶ୍ୱରରେ ଥିଲେ, ସମସ୍ତିକି ଖବର କଲେ ଯାଇକି ତାଙ୍କର ଭଲ ମନ୍ଦ କ'ଣ ବୁଝ, ତାଙ୍କୁ କ'ଣ ଦିଅ, ଖାଦ୍ୟ ଦିଅ, ଲୁଗା ଦିଅ, ପେଡ଼ା ଦିଅ, ଯାହା ଯାହା ତାର କ୍ଷତି ହେଇଛି ପୂରଣ କର। ସବୁ ଯାଇକି ଆମେ ଘେରି ସବୁ ପୂରଣ କଲେ। ପୁଣି ଆଜି ଦୁଃଖ ସୁଖରେ, ସବୁ ଦୁଃଖ ସୁଖରେ।
ମୁଁ ରନିତା କୁମାର ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ। ଆଜି ଆମର ଯେଉଁ କେନ୍ଦ୍ର ସରକାରଙ୍କର ପ୍ରତିବାଦ ସଭା କରିଥିଲେ ଆମର ବିଜେଡି ସରକାରଙ୍କ ତରଫରୁ।
ସେ ବିଷୟରେ କାହିଁକି ଘେରାଉ କରିଥିଲେ, କ'ଣ ସେ ସଂକ୍ଷିପ୍ତରେ
ଆମର ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ ଥିଲା, ସେଥିରେ ଲୋକମାନେ 10 କିଲୋ ଚାଉଳ ପ୍ରତି ମୁଣ୍ଡ ପିଛା ପାଉଥିଲେ। ତାକୁ ବର୍ତ୍ତମାନ କେନ୍ଦ୍ର ସରକାର 5 କିଲୋ କାଟି 5 କିଲୋ ଲୋକମାନଙ୍କୁ ଦେଉଛି। ସେଇ ପ୍ରତିବାଦରେ ଆମେ ଆଜି ସଭା କରୁଥିଲୁ। ଏବଂ ଯେଉଁ ଆମର କୃଷକ ଭାଇମାନଙ୍କର ଯେଉଁ ଉତ୍ପାଦିତ କୃଷି ଶସ୍ୟ ଯାହା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଉନାହାନ୍ତି ଏବଂ ଗରିବ ଲୋକମାନଙ୍କୁ ଠିକ୍ ରୂପରେ ତାଙ୍କର ପ୍ରାପ୍ୟ ଦେଉନାହାନ୍ତି ବୋଲି ଆମେ ଆଜି ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତିବାଦ ଜଣାଉଥିଲୁ ବ୍ଲକ ପରିସରରେ।
ମୁଁ ରଶ୍ମିରଞ୍ଜନ ନାୟକ, ହଳଦୀଟିଅ ସରପଞ୍ଚ ପ୍ରତିନିଧି।
ଆଜି ଆପଣ ଯେଉଁ ବିଞ୍ଝାରପୁର ବ୍ଲକ ଘେରାଉ କରିବା ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି ସେ ବିଷୟରେ।
ଆଜି ବିଜୁ ପରିବାରର ଏବଂ ବିଞ୍ଝାରପୁରର ସମସ୍ତ ଖଟିଖିଆ, ଦିନମଜୁରିଆ, ଶ୍ରମିକ, ଚାଷୀ ସମସ୍ତେ ଆଜି ଏକତ୍ରିତ ହେଇଥିଲେ। କାହିଁକିନା ଏଠି ଗରିବର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ। କେନ୍ଦ୍ର ସରକାର ଯେଉଁ ଗରିବମାନଙ୍କୁ ଅବହେଳିତ କରି ରଖିଛି, ଆମ ଯେଉଁ ବିଞ୍ଝାରପୁରରେ ଆମ ଯେତେ ଚାଷୀ ଖଟିଖିଆମାନଙ୍କୁ ଧାନ ଚାଷ ବାହାନାରେ ହେଉ କିମ୍ବା ଚାଉଳ ମାଧ୍ୟମରେ ହେଉ, ସବୁ ପ୍ରକାର ଶୋଷଣ ଚାଲିଛି, ଆମର ହକ୍ ମିଳୁନି। ସେଇ ବାବଦରେ ଆମର ଆଜି ବିଞ୍ଝାରପୁର ନୁହଁ, ସାରା ବ୍ଲକରେ ଆଜି ଆମେ ଏହି ଆନ୍ଦୋଳନ କରୁଛୁ ବିଜେପି ସରକାର ବିରୁଦ୍ଧରେ ଏବଂ ଆମର ହକ୍ ପାଇଁ ଏହି ଆନ୍ଦୋଳନ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ଆର ପରବର୍ତ୍ତୀ ମାନେ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
ପରବର୍ତ୍ତୀ ଲକ୍ଷ୍ୟ, ଆମେ ପ୍ରତ୍ୟେକଟି ଯେଉଁ ଗରିବ ଖଟିଖିଆ ରହିଲେ, ଆମେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଏ ଲଢ଼େଇ ଆମର ଆଗକୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ବି ଆମେ ଆଗକୁ ଯିବୁ।